ବଲା ଟିକେ ମା ମାଙ୍କର ମାତୃ ପଦ ବନ୍ଦନା।
ବେଶ।
ଧନରେ ମାତୃଶକ୍ତି ବିନା ମା କିଛି ବି କରିପାରିବାନି।
ବିଲକୁଲ ନାହିଁ, ବିଲକୁଲ ନାହିଁ।
କହିଲି କଣ ପାଇଁ?
ଯାହାର ମା ନାହିଁ ତାହାର ଗାଁ ନାହିଁ, ଯାହାର ବାପା ନାହିଁ ତାର ଖାପା ନାହିଁ।
ଖାପା ବୋଲେ କାଣା ବାବୁ?
ଖାପା ବୋଲେ ଜମି ବାଡ଼ି ପାଇବୁ ଆଉ କୁଆ।
କବି ଧନ।
ହଁ।
ନା କଣ ବୋଲି?
ହଁ।
ଆରେ ଶକ୍ତି ବିନା ମହେଶାନୀ। ଏ ସମାଜ ସର୍ବ
ସର୍ବକାର୍ଯ୍ୟେଷୁ ମାଧବ। ତୋର ସାଙ୍ଗେ ସାଙ୍ଗେ ଦେଖବୁ।
ଏ ମୋର ବିଦୁଷପତି।
ବେଶ।
ମାତୃ ମା ମାନେ।
ହଁ।
ମା ସତ୍ୟ ରଚନା କରିବା କଣ ପାଇଁ?
କଣ ପାଇଁ?
ମାତୃ ପଦ ବନ୍ଦନାରେ କରିବା କଣ ପାଇଁ? ନା ଶକ୍ତି ବିନା ମହେଶାନୀ।
ବେଶ।
ସଦା ତୁ ସବରୂପ।
ହଁ।
ବାବୁରେ ଶିବ।
ହଁ।
ତାପରେ ଉପରେ ଅଛି ପଣ୍ଡିତ। ତାକୁ ହସ୍ୟକାର ଯଦି ଆଜ୍ଞା ବା ଦିଆଯାଏ ହସ୍ୟକାର ବୀର ହୋଇଯିବ।
ହଁ। ବେଶ।
ମା ପାର୍ବତୀ ବିନା, ମା ଶକ୍ତି ବିନା ଏ ଶିବ ବି ହୋଇଯିବେ ସବ। ଧନରେ ତେଣୁକରି ମାତୃ ପଦ ବନ୍ଦନା ହେଲା ଆବଶ୍ୟକ।
ହଁ।
ମାନେ ନିତ୍ୟାନ୍ତ ଦରକାର।
ହଁ।
ବୁଝିଲ?
ହଁ।
ତ ଯାହା ବାବୁ, ଏଟା ହେଲା ବାଦୀପାଲା ଆଜ୍ଞା।
ହଁ।
ଆଲୋଚନା, ସମାଲୋଚନା ଏବଂ ଅର୍ଚ୍ଚନା ପର୍ଯ୍ୟାଲୋଚନା କ୍ଷେତ୍ର ସେଇ ବାଦୀ।
ବେଶ।
ହଁ।
ଆଜି ମୋ ସୁନା ଭଉଣୀ ଆଜି ସୁନ୍ଦର ଭାବରେ ଆଲୋଚନା କରି ଯାଇଛନ୍ତି।
ବେଶ।
ଭୋଳାଶଙ୍କ ବିଷୟରେ।
ହଁ।
ଗୋଟେ ଜନ୍ମ ମଧ୍ୟ କରିଛନ୍ତି।
ହଁ, ଡାଇରେକ୍ଟ ଜନ୍ମ, ତାପରେ ଆଗେ ବଢ଼େଇବ।
ପୁଣି ମୋର ଭାଗ ପୁଣି ଅଛି।
ଅଛି।
ଯେ ଗଜମସ୍ତକ ଆସିଲା କେମିତି?
ହଁ।
ନା କାହିଁକି ତାକୁ ଆଣିଲେ?
କାହିଁକି ହଣା ହେଲା? ସେ ତ ଗୋଟେ ଶିଶୁ ନା।
ଭାଗବତ ଗୋଟେ ପଦ କହୁଥିଲ ତୁମେ ଯେ ନାରୀ ଗର୍ଭିଣୀ ଶିଶୁ ବଧ।
ହଁ।
ତାପରେ ପଦ ପୁଣି ମନେ ପଡ଼ିଲା।
ହଁ, ତାପରେ ଏ ତ ମୋର ଭାଇ କହିଲା ଯେ ନାରୀ ଗର୍ଭିଣୀ ଶିଶୁ ବଧ ଆଉ ଏ ତ କାଣା କହିଲ?
ନାରୀ ଗର୍ଭିଣୀ ଶିଶୁ ବଧ ବଧେ ପରମତ।
ପାପଙ୍କ ବେଶ,
ଏଟା ହେଲା ପଦ।
ହଁ, ଆଉ କେବଳ ଯଜ୍ଞ ପଶୁ ବଧ, ଅନ୍ୟତ୍ର ନୁହଁ।